ନମସ୍କାର, ମୁଁ ଡକ୍ଟର ଶୁଭ ଦାସ। ଆଜିକାଲି ଶୁଣିବାକୁ ପାଉଛି ଛତିଶଗଡ଼ କ'ଣ ମହାନଦୀ ପାଣି ଅଟକେଇବ। ଆରେ ଯେଉଁ ପକ୍ଷୀ, ପବନ, ପାଣି ଯାହାକୁ ଭଗବାନ ବି ପରାଧୀନ କରିପାରିଲେନି, ଇଏ ଛତିଶଗଡ଼ କ'ଣ ପରାଧୀନ କରିଦେବ? ଆଉ ପୁଣି ଆମ 4 କୋଟି ଓଡ଼ିଆ ଥାଉ ଥାଉ। ମୁଁ ତା ଖାଲି ଛତିଶଗଡ଼କୁ ପଚାରିବାକୁ ଚାହୁଁଛି, ଜଳ ନୁହେଁ ତୁମ ବୋପାର, ନଦୀ ନୁହେଁ ତୁମ କାକାର। ଜଳ ନୁହେଁ ତୁମ ବୋପାର, ନଦୀ ନୁହେଁ ତୁମ କାକାର, ମହାନଦୀ ପାଣି ଅଟକାଅ କାହିଁ? ଓଡ଼ିଆଙ୍କୁ ଭାବି ଲାଚାର। ଓଡିଶା ମାଗୁଛି ଉତ୍ତର, ଏ ଓଡିଶା ମାଗୁଛି ଉତ୍ତର। ଆଉ ଫୁଲରେ ଗଢ଼ିଛ ସରକାର, ହେଲେ କଣ୍ଟା ପରି ତୁମ ବ୍ୟବହାର। ଫୁଲରେ ଗଢ଼ିଛ ସରକାର, ହେଲେ କଣ୍ଟା ପରି ତୁମ ବ୍ୟବହାର। ସ୍ୱାଧୀନ ପାଣିକୁ ଅଟକାଇ ଦେଇ ଚଲେଇଛ ଗୋଟେ ବେପାର। ଓଡିଶା ମାଗୁଛି ଉତ୍ତର, ଏ ଓଡିଶା ମାଗୁଛି ଉତ୍ତର। ପାଣି ଯଦି ହେଲା ତମର, ପବନଟା କୁହ କାହାର? ପାଣି ଯଦି ହେଲା ତମର, ପବନଟା କୁହ କାହାର? ଅଟକାଇ ଦେବ ସିଏ ଯଦି ପୁଣି ଭାସିଯିବ ଏଇ ସଂସାର। ଓଡିଶା ମାଗୁଛି ଉତ୍ତର, ଏ ଓଡିଶା ମାଗୁଛି ଉତ୍ତର। ମୁଣ୍ଡ ସିନା ତୁମ ଉପର, ଭାବନାଟା ପୁରା ବେକାର। ବେଶୀ ପାଣି ହେଲେ, ବେଶୀ ପାଣି ହେଲେ ମୂଳ ସଢ଼ିଯିବ, ଫୁଟିବନି ଫୁଲ ଏଥର। ଓଡିଶା ମାଗୁଛି ଉତ୍ତର, ଏ ଓଡିଶା ମାଗୁଛି ଉତ୍ତର। ଯୋଉଠି ଫୁଲର ସରକାର, ଯୋଉଠି ଫୁଲର ସରକାର, ସିଏ ଗେହ୍ଲା ପୁଅ ତୁମର। ଯୋଉଠି ଫୁଲର ସରକାର, ସିଏ ଗେହ୍ଲା ପୁଅ ତୁମର। ଆଉ ସବୁ ରାଜ୍ୟ ପାଣି ବିନା ମରୁ, ଏକି ନୂଆ ନୀତି କେନ୍ଦ୍ରର? ଓଡିଶା ମାଗୁଛି ଉତ୍ତର, ଏ ଓଡିଶା ମାଗୁଛି ଉତ୍ତର। କହୁଛି ଏ ଶୁଭ କୁମାର, ମୁଁ ନୁହେଁ କେଉଁ ଦଳର। କହୁଛି ଏ ଶୁଭ କୁମାର, ମୁଁ ନୁହେଁ କେଉଁ ଦଳର। ଓଡ଼ିଶାର ସ୍ୱାର୍ଥ ପାଇଁକି ସର୍ବଦା ଚାଲିବ କଲମ ମୋର। ଓଡିଶା ମାଗୁଛି ଉତ୍ତର, ଓଡିଶା ମାଗୁଛି ଉତ୍ତର, ଓଡିଶା ମାଗୁଛି ଉତ୍ତର। ରହୁଛି, ନମସ୍କାର। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଦଳ, ଜାତି, ଧର୍ମ ନିର୍ବିଶେଷରେ ଆସ ଓଡ଼ିଆବାସୀ ଆମେ ଏକାଠି ହେବା ଆଉ ଆମ ମହାନଦୀକି ଆମେ ସ୍ୱାଧୀନ କରିବା। ପୁଣି ଆମ ରାଜ୍ୟ ଦେଇ କେମିତି କୁଳୁକୁଳୁ ଶବ୍ଦ କରି ବୋହିଯିବ, ସେ କଥାକୁ ଆମେ ହିଁ ବିଚାର କରିବା। ନମସ୍କାର।